ଦେଖିପାରୁଥିବେ ଗାଇସ୍, ଗୁଡ଼ି ବହୁତ ଦୂରକୁ ପଡ଼ିଲାଣି, ସେଥିପାଇଁ ବହୁତ ଛୋଟ ଦେଖାଯାଉଛି। ଉଡ଼ି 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 ଗୁଡ଼ି ମୋର ଯା, ଉଡ଼ି ଯା। ଏ, ଗୁଡ଼ି ପଡ଼ିଲା କିରେ? ଏ ଡିଷ୍ଟ୍ରିକ୍ଟ ଲାଗିଗଲା ଆଉ। Hey guys, welcome to my new vlog. ତ ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜି ଆମେ ଉଡ଼େଇବୁ ଗୁଡ଼ି। ଆଜି ହେଉଛି ପବିତ୍ର ଦିନ ମକର ସଂକ୍ରାନ୍ତି। ତ ମକର ସଂକ୍ରାନ୍ତିରେ ପିଲାମାନଙ୍କ ସହିତ ଆମେ ଗୁଡ଼ି ଉଡ଼େଇବୁ। ତ ଚାଲନ୍ତୁ ଗୁଡ଼ି ଉଡ଼େଇବା ଏବଂ ଗୁଡ଼ି କେମିତି ତିଆରି ହେବ ସେଇଟା ଦେଖିବା। ଦେଖିପାରୁଥିବେ, ଆଜି ମକର ସଂକ୍ରାନ୍ତିରେ ଆମେ ଗୁଡ଼ି ଉଡ଼ଉଛୁ। ଜାଣିଥିବେ, ମକର ସଂକ୍ରାନ୍ତି ସବୁମାନେ ସବୁ ପିଲାମାନେ ଗୁଡ଼ି ଉଡ଼ଉଛନ୍ତି। ଆମେ ସେଇ ବଡ଼ ହେଇକି ବି ଛୋଟ ପିଲାଳିଆ ବୁଦ୍ଧିକି ପଳେଇଲୁ, କାହିଁକିନା ଆଜି ଯେଉଁ ଟେକ୍ନୋଲୋଜି ଯେଉଁଭଳିଆ ବାହାରିଛି, ମୋବାଇଲ ଫୋବାଇଲ ସବୁ ବାହାରିଛି, ଲୋକମାନେ ସବୁ ଘର ଭିତରେ ବସି ମୋବାଇଲ ଦେଖୁଛନ୍ତି ଗୁଡ଼ି ଉଡ଼ିଲା ସମୟରେ। ତ ସେଥିପାଇଁ ଆମେ ଗୋଟେ ଗୁଡ଼ି ମାନେ ଏନ୍ଜୟ ଟାଇମ୍ରେ ଏନ୍ଜୟ କରିବା ପାଇଁ ଗୋଟେ ଗୁଡ଼ିଟା ବନେଇକି ଉଡ଼େଇବୁ ଆଜି। ଦେଖିପାରୁଥିବେ, ଗୁଡ଼ି ଆମର ବହୁତ ଡିଜାଇନ୍ ଟାଇପ୍ର ତିଆରି ହେଇଛି। ଏକଦମ ସୂତା ମଧ୍ୟ ଧଳା ସୂତା, ଇଏ ପ୍ରାୟ ସିଏ ମାନେ ବହୁତ ଦୂର ଯିବ ସୂତା ଇଏ। ଲାଞ୍ଜ ନହେଲେ ଗୁଡ଼ି ଉଡ଼ିବନି, ଖାଲି ମୁଣ୍ଡ ହେଲେ ସେ ଘାଉରେ ପଡ଼ିଯିବ। ଚାଲନ୍ତୁ ଗୁଡ଼ି ଉଡ଼ିବା କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ଆମ ଗୁଡ଼ି ଉଡ଼ିବାକୁ ଆମ ଉପରକୁ ଟେକୁଛୁ, ଉପରକୁ ଟେକିଲେ ପବନ ହେଲେ ସେ ଉଡ଼ିବାକୁ।
ଏ ଦେଖିକି କର ପୁଅ।
ତୁ କଣ ପାଲି ପାଲି ସାର୍?
ପବନ ବାଜୁନି।
ଦାବି। ମୁଁ ଧରିବି।
First first.
ମତେ ଦେଲ ମୁଁ ତ।
ହଁ, ସେ କେଜି ଧରିଲ। ଦେଖିପାରୁଥିବେ, ମାନେ ଜଣେ ଗୁଡ଼ି ଉଡ଼ଉଛି, ସବୁ ଦେଖୁଛନ୍ତି କେମିତି ଗୁଡ଼ି ଉଡ଼ିଆ ହଉଛି।
ଭାଇ, ବେଗି ଛାଡ଼, ବେଗି ଛାଡ଼, ତୁ ବେଗି ଛାଡ଼, ସେ ଉଡ଼ିବ।
ବାଇ ବାଉ।
ଭାଇ,
ଦେଖିପାରୁଥିବେ, ଗୁଡ଼ି ବହୁତ ଟ୍ରାଏ କରାହେଉଛି ଉଡ଼ିବା ପାଇଁ, ଗୁଡ଼ି ଉଡ଼ୁନାହିଁ। ପବନ ବେଶୀ କମ୍, ବହୁତ କମ୍ ଅଛି। ଟିକେ ଉପରକୁ ଉଡ଼ି ଗଲେ ଆମର ଗୁଡ଼ି ଉଡ଼ି ଯାଆନ୍ତା। ପୋତି ଯାଉଛି ଗୁଡ଼ି, ଘାଉଁରେ ମାଡ଼ି ଯାଉଛି। ଏ, ଗୁଡ଼ି ପଡ଼ିଲା କିରେ? ଏ ଡିଷ୍ଟ୍ରିକ୍ଟ ଲାଗିଗଲା ଆଉ। ଆଣେ ରେ।
ଆଣ ଆଣ ଆଣ।
ଏ ନାଇଁ, ଆମେ ଯେତେ ଚାଲ ଉଡେ।
ର, ଏଠି ଗୋଟେ ଭିଡିଓ। ଆରେ ଏଇଠି ସିନା ମୂଳ ଦେଇକି 10 15 ଟଙ୍କା।
ବହୁତ କଷ୍ଟରେ ଆମର ଭାଇ ଡୋରି ଗୁଡ଼ିଟା ଉଡ଼ଉଛନ୍ତି, ଉଡ଼ୁଛନ୍ତି, ପୁଣି ଛାଡ଼ୁଛନ୍ତି। ସେମିତି କଲେ ଗୁଡ଼ିଟା ଉପରକୁ ଉଠିବ। ଉଠିଯା, ଚାଲ ମେରେ ଗୁଡ଼ି, ଉଠ ଉଠ ଉଠ।
ଏଇଠି ଆମ ଗୁଡି ଉଠିଲାଣି।
ଉଠିଯା ଏ।
ଆଉ ଅଳ୍ପ ବାଟ ଗଲେ।
ଉଠ ଯା, ଉଠ ଯା ଭାଇ, ଗୁଡ଼ି ଉଠ ଯା। ଗଲା ଗଲା ଗଲା, ଛାଡ଼ି, ସୁତା ଛାଡ଼ି, ସୁତା ଛାଡ଼ି, ସୁତା ଛାଡ଼ି। ଏ ପଡ଼ିଗଲା, ଟେକ ଟେକ, ଛାଡ଼ୁ ତୁ, ଟେକୁ। ହଁ, ଉଠିଲା, ଛାଡ଼ି ଛାଡ଼ି ଛାଡ଼ି, ଛାଡ଼ି ଛାଡ଼ି। ହଁ, ଦେଖି, ଫାଇନାଲି ଆମର ଗୁଡ଼ିଟା ପହଞ୍ଚିଲାଣି ଆକାଶ ମାର୍ଗରେ। କାହିଁକି ମାଙ୍କଡ଼?
ଏଇଠି ଏଇଠି। ହ୍ୟାଲୋ ଗାଇସ୍, ମାଙ୍କଡ଼ ଆଇଲେଣି। ମାଙ୍କଡ଼ ଗୋଟେ ସେଠି ହଳୁଛି।
କରିଦେ।
ଚଲୁଛି ମାଙ୍କଡ଼ ପଇଲା।
ଫାଇନାଲି ଆମର ଗୁଡ଼ି ପହଞ୍ଚିଗଲା ତା ମାର୍ଗରେ, ଆକାଶ ମାର୍ଗରେ। ଦେଖିପାରୁଥିବେ, ବହୁତ ଦୂରରେ ପହଞ୍ଚିଗଲାଣି। ବହୁତ ବହୁତ ଚେଷ୍ଟା ପରେ ଗୁଡ଼ିଟା ବହୁତ ଦୂର ପହଞ୍ଚିଲା।
ବହୁତ ଦୂରରେ ଉଠିଗଲାଣି।
ହେଲା, ଆଉ ଦେଖିପାରୁଥିବେ, କୁନି କୁନି ପିଲା କେତେ ମଜାରେ ଗୁଡ଼ି ଦେଖିବାକୁ ଆସିଛନ୍ତି, ଗୁଡ଼ି ଉଠୁଛି ବୋଲି। ଭୁତୁଡ଼ି ଭଳି ଯାଇଛି।
ଦବ।
ବହୁତ ଶୋଷିଲାଣି, ପାଣିଟା ପିଇ। ଗୁଡ଼ିଟା ଆମର ବହୁତ ଦୂର ପଳେଇଲାଣି। ହଲି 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 ଝୁଲିକା ପଡ଼ିଯାଉଛି, ପୁଣି ଟିକେ ଯାଉଛି। ପବନ ବହୁତ କମ୍ ସକାଶୁ।
ଗୋଟେ ଚଲଉଛି।
ଛାତ ଉପରେ ଆମ ଗୁଡ଼ିଟା ଉଡ଼ଉଛୁ। ବହୁତ ଉଚ୍ଚା ଛାତରେ ଉଡ଼ିବାକୁ ପଡ଼ୁଛି, ନହେଲେ ସେ ଗୁଡ଼ିଟା ଉଡ଼ିବନି। ଏ ଛୋଟ ଛୋଟ ପିଲା ଗୁଡ଼ିଟା ବନେଇଛନ୍ତି, ଦେଖିପାରୁଥିବେ, କୁନି କଳାକାର ଇଏ ମାନେ।
ଏଇଠି ଦେଖନ୍ତୁ।
ଆଗ କାଳ ଯେମିତି।
ଗୁଡି ଦେଖା ଭାଇ ଟିକେ।
ହଁ।
ଗୁଡି ଦେଖୁନୁ, ଦେଖାଉନି, ଜୁମ୍ କରେ।
ତୁ କାଇଁ କହୁଛି?
ଇଏ ତ କିଛି ଜାଣିପାରୁନି।
ତ ଯେଉଁ ନୁହଁ, ଭାତଟା ହେଇସାରିଲା ପରେ ସେଇ ଭାତ ଗୋଟାଟା ଆଣିକି ସବୁ ଗୁଡ଼ି ଉଡ଼ଉଛନ୍ତି। ସେ ଯେଉଁ ଭାତ ଟାଇପ୍ର, ଅଠା ଟାଇପ୍ର ନୁହଁ, ସେ ଅଠାକୁ ପେପର ଦେହରେ ଲଗେଇ ଗୁଡ଼ିଟା ଉଡ଼ଉଛନ୍ତି।
ନାଇଁ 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 ବ।
ଏବେ ସିନା ଗୁଡ଼ି ଉଡ଼ିବା ପାଇଁ, ମାନେ ଯେଉଁ ଗୁଡ଼ି ତିଆରି ପାଇଁ ଅଠା ବାହାରି ପଡ଼ିଲା, କିନ୍ତୁ ଆଗେ ଯେଉଁ ଭାତ ଦେହରେ ଯେଉଁ ଗୁଡ଼ି ତିଆରି ହୋଇ, ସେଇ ଟାଇପ୍ର ଆମେ ବନେଇଛୁ। ଗୁଡ଼ିଟା ବହୁତ ଷ୍ଟ୍ରଙ୍ଗ ହେଇଛି। ପିଲାମାନେ ସବୁ ବନେଇଛନ୍ତି ଗୁଡ଼ିକି।
ଗୁଡ଼ି ଉଡ଼ାଟା ବହୁତ ମଜା ଲାଗୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ମୁଁ ଗୁଡ଼ି ଉଡ଼ଉଛି। ଗୁଡ଼ି ଉଡ଼ା ବିଷୟରେ ଜାଣିନଥିଲି, ଆଜି ମାନେ ଫାର୍ଷ୍ଟ ଟାଇମ୍ ଗୁଡ଼ି ବନେଇ ଉଡ଼ଉଛି, ବହୁତ ମଜା ଲାଗୁଛି। ଗୁଡ଼ିଟା ଯେତେ ଉପରେ ଯାଉଛି, ମନଟା ସେତେ ମାନେ ଖୁସି ଲାଗୁଛି। ଦେଖିପାରୁଥିବେ ଗୁଡ଼ିକୁ ଏମିତି ଜାଗାରେ ସେ ଉଡ଼ୁଛି।
ପଡ଼ିଯିବ।
ହଁ, ଦେଖିପାରୁଥିବେ ଗାଇସ୍, ଗୁଡ଼ି ବହୁତ ଦୂରକୁ ପଡ଼ିଲାଣି, ସେଥିପାଇଁ ବହୁତ ଛୋଟ ଦେଖାଯାଉଛି। ମାନେ ପ୍ରାୟ ବହୁତ ଦୂର ଗଲାଣି, ମାନେ ସୂତା ସରିଲାଣି ଗୁଡ଼ିର, କିନ୍ତୁ ତଥାପି ମଜା ଲାଗୁଛି। ଆଉ ସୂତା କିଣିକି ଆଣିଛୁ, ତା ପଛରେ ପୁଣି ଗଣ୍ଠେଇକି ଆଉ ଥରେ ଯୋଡ଼ିକି ଛାଡ଼ିଛୁ। ବହୁତ ତାର ତା ମଜାରେ ସେ ଉଡ଼ୁଛି, ହଲି ହଲି ଝୁଲି ଝୁଲିକା ଉଡ଼ଉଛି, କାହିଁକିନା ସେ ଟାଇପ୍ର ଯେଉଁ ଗୋଲା ଟାଇପ୍ର ଆମ ପାଖରେ ନାହିଁ, ସେ ଉଡ଼ି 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 ଗୁଡ଼ି ମୋର ଯା, ଉଡ଼ି ଯା, ଆକାଶ ରଜା ତୁ ହେଇଯା। ଦେଖିପାରୁଥିବେ, ଗୁଡ଼ି ଉଡ଼ିବାଟା ବହୁତ ମାନେ ମଜା ଲାଗୁଛି ଭାଇ।
ଭଲ ଲାଗୁଛି।
ମାନେ ଗୁଡ଼ି ଉଡ଼ିବା ଯେଉଁ ମଜା, ମାନେ କେଉଁଠି ଆପଣ ଦେଖିନଥିବେ ଏଇ ମଜା ବୋଲି। ହଁ, ବହୁତ ଖୁସି ଲାଗୁଛି, ସେଥିପାଇଁ ବହୁତ ଦିନ ପରେ ଗୁଡ଼ି ଉଡ଼ଉଛି।
ଜୁମ୍ କର, ଜୁମ୍ କର, ଜୁମ୍ କର।
ଗୁଡ଼ିଟା ଆଉ ଦେଖାଯିବନି।
ଜୁମ୍ କର, ଜୁମ୍ କରୁନ।
ଖାଇଛୁ, ଖାଇକି ଖାଇନି ଘଣ୍ଟା ଦେଖୁନୁ, ସାଇଡ଼୍ ଦେଖୁ, ଗୁଡ଼ି ଦେଖାଯାଉଛି। ତ ଏମିତି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ପୁଣି ଥରେ ନେଇ ଆସିବି ଆପଣଙ୍କର ନୂଆ ଭିଡ଼ିଓଟି। ରଖୁଛି, ଜୟ ଜଗନ୍ନାଥ।